ଫସଲ ରକ୍ଷା ପାଇଁ ବାଡ଼ରେ ବିଜୁଳି ତାରରେ ବିଦ୍ୟୁତ ସଂଯୋଗ କରି ରାତି ତମାମ ରଖିବାର ଫଳସ୍ୱରୂପ 3 ମାଙ୍କଡ଼ ଓ 4 କୁକୁରର ଜୀବନ ଚାଲିଯିବା ପରି ଅଭାବନୀୟ ଘଟଣା ଘଟିଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା କୁବେରା ପଞ୍ଚାୟତର କାଳିପଡ଼ିଆ ଅଞ୍ଚଳରେ ପନିପରିବା ଚାଷକୁ ବାରମ୍ବାର ମାଙ୍କଡ଼ ଓ କୁକୁରମାନେ ନଷ୍ଟ କରୁଥିଲେ। ଫସଲ ରକ୍ଷା ପାଇଁ ସେହି ଗାଁର ଜନୈକ ବ୍ୟକ୍ତି ନିଜ ଚାଷ ଜମିରେ ତାର ବାଡ଼ରେ ବିଦ୍ୟୁତ ସଂଯୋଗ କରିଥିଲେ। କିଛି ମାଙ୍କଡ଼ ଫସଲ ଖାଇବାକୁ ଆସିଥିଲେ। ପରେ ବିଦ୍ୟୁତ ତାର ବାଡ଼ରେ ଦିଆଯାଇଥିବା ବିଦ୍ୟୁତ ସଂସ୍ପର୍ଶରେ ଆସି 4ଟି ମାଙ୍କଡ଼ ଛଟପଟ ହୋଇ ମରିଯାଇଥିଲେ। ସେଠାରେ ବୁଲୁଥିବା 4ଟି କୁକୁର ମଧ୍ୟ ଏହି ତାର ସଂସ୍ପର୍ଶରେ ଆସି ସେଠାରୁ ମରିଯାଇଥିଲେ। ଏହି ଘଟଣାକୁ ସ୍ଥାନୀୟ ଅଞ୍ଚଳର କେତେକ ବ୍ୟକ୍ତି ସୋସିଆଲ ମିଡିଆରେ ଭାଇରାଲ କରିଦେଇଥିଲେ। ପରେ ସମ୍ପୃକ୍ତ ବ୍ୟକ୍ତି ସମ୍ପୂର୍ଣ୍ଣ ଅଞ୍ଚଳରୁ ମାଙ୍କଡ଼ ଓ କୁକୁରଙ୍କ ମୃତଦେହକୁ ସଫା କରିଦେଇଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।